ଦର୍ଶକ ବନ୍ଧୁ, ଆସିଛି ବଡ଼ ଖବର। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରାଜ୍ୟର ଆଉ ଦୁଇ ମହାନଗର ନିଗମରେ ବଢ଼ିବ ମୋ ବସ୍, ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା ଏବଂ ଖୋର୍ଦ୍ଧାରେ ମୋ ବସ୍ ଚଳାଚଳ ସଫଳ ହୋଇଛି। ଏହି ସଫଳତାକୁ ଆଧାର କରି ରାଜ୍ୟ ସରକାର ଆଉ ଦୁଇଟି ମହାନଗର ନିଗମ ବ୍ରହ୍ମପୁର ଏବଂ ସମ୍ବଲପୁରରେ ମୋ ବସ୍ ସେବା ଆରମ୍ଭ କରିବାକୁ ଯାଉଛନ୍ତି। ଶନିବାର ବ୍ରହ୍ମପୁର ହଳଦିଆପଦାରେ ନୂଆ ବସ୍ ଷ୍ଟାଣ୍ଡ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋ ବସ୍ ଯୋଜନାର ଉଦ୍ଘାଟନ କରିବେ ବୋଲି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଚାରୋଟି ରୁଟ୍ରେ ବସ୍ ଚଳାଚଳ କରିବ। ସେଥିପାଇଁ ଏସି ଏବଂ ନନ୍ ଏସି 15ଟି ବସ୍ ହଳଦିଆପଦସ୍ଥିତ ବସ୍ ଷ୍ଟାଣ୍ଡରେ ପହଞ୍ଚିଛି। ଉଦ୍ଘାଟନୀ କାର୍ଯ୍ୟକ୍ରମ ପାଇଁ କ୍ରୁଟ୍ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏସ୍ଏସ୍ବି ଓଡ଼ିଶା ଶିକ୍ଷକ ନିଯୁକ୍ତି, 1061 ପିଜିଟି ପଦବୀ ଖାଲି। ପିଜିଟି ନିଯୁକ୍ତି ପାଇଁ ଓଡ଼ିଶା ରାଜ୍ୟ ଚୟନ ବୋର୍ଡ ପକ୍ଷରୁ ଦରଖାସ୍ତ ଗ୍ରହଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଖାଲି ପଡ଼ିଥିବା ପଦବୀ ପୂରଣ କରାଯିବ। ବୋର୍ଡ ୱେବସାଇଟରେ ନିଯୁକ୍ତି ଅଭିଯାନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏହି ନିଯୁକ୍ତି ଅଭିଯାନ ଅଧୀନରେ ବୋର୍ଡ ମଧ୍ୟ ମୋଟ 1061 ଖାଲି ପଦବୀ ପୂରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ଯୋଗ୍ୟତା ଅନୁସାରେ ଏସ୍ବିରେ ଅଫିସିଆଲ ୱେବସାଇଟ୍ ssbodisha.ac.in ଜରିଆରେ ଅନଲାଇନ୍ ଆବେଦନ କରିପାରିବେ। ସୂଚନାଯୋଗ୍ୟ, ମାର୍ଚ୍ଚ 18 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେବ। ଅଧିକ ବିବରଣୀ ପାଇଁ ନିମ୍ନରେ ଦିଆଯାଇଥିବା ସୂଚନା ଉପରେ ନଜର ପକାନ୍ତୁ। ଏସ୍ଏସ୍ବି ଓଡ଼ିଶା ଶିକ୍ଷକ ନିଯୁକ୍ତି 2024 ଗୁରୁତ୍ୱପୂର୍ଣ୍ଣ ତାରିଖ। ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ତାରିଖ ମାର୍ଚ୍ଚ 18, 2024। ଅନଲାଇନ୍ ରେଜିଷ୍ଟ୍ରେସନ ଶେଷ ତାରିଖ ଏପ୍ରିଲ 18, 2024 ରାତି 11ଟା 45 ପର୍ଯ୍ୟନ୍ତ। ପିଆଜ ଷ୍ଟକ୍ ବଢ଼ାଇବା ପାଇଁ ବଡ଼ ଯୋଜନା, 5 ଲକ୍ଷ ଟନ୍ ପିଆଜ କିଣିବାକୁ ଯାଉଛନ୍ତି ସରକାର। ପିଆଜ ପାଇଁ ଯେପରି ସାଧାରଣ ଲୋକ ଆଉ ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ପ୍ରସ୍ତୁତି ଜୋରଦାର କରୁଛି ସରକାର। ଏଥିପାଇଁ ସରକାର ପିଆଜର ସୁରକ୍ଷିତ ମହଜୁଦ ବଢ଼ାଇବା ପାଇଁ ଯୋଜନା ଉପରେ କାମ କରୁଛନ୍ତି ଏବଂ ସେହି ଯୋଜନା ଅଧୀନରେ ଲକ୍ଷ ଲକ୍ଷ ଟନ୍ ପିଆଜ କିଣିବାକୁ ଯାଉଛନ୍ତି। ସରକାର ବଡ଼ ଶୀତଳ ଭଣ୍ଡାର ସୃଷ୍ଟି କରିବେ। ନ୍ୟୁଜ୍ ଏଜେନ୍ସି ପିଟିଆଇ ରିପୋର୍ଟ ଅନୁଯାୟୀ, ସରକାର ଚଳିତ ବର୍ଷ 5 ଲକ୍ଷ ଟନ୍ ପିଆଜ କିଣିବାକୁ ଯୋଜନା କରୁଛନ୍ତି। ପିଆଜ ଦରକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ଶୀତଳ ଭଣ୍ଡାର ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ଚାଷୀମାନଙ୍କଠାରୁ ପିଆଜ କିଣି ଋତୁରେ ଗଚ୍ଛିତ ରଖାଯାଉ। ଦର ବୃଦ୍ଧି ଆରମ୍ଭ ହେଲେ ସରକାର ଶୀତଳ ଭଣ୍ଡାରରୁ ପିଆଜ ବଜାରକୁ ପଠାନ୍ତି, ଯାହାର ଦର ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଖାଦ୍ୟ ଏବଂ ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି ଯେ ସରକାର 5 ଲକ୍ଷ ଟନ୍ ଶୀତଳ ଭଣ୍ଡାର ସୃଷ୍ଟି କରିବାକୁ ପ୍ରସ୍ତୁତ ହେଉଛନ୍ତି। ଗତ ବର୍ଷ ମଧ୍ୟ ସରକାର 5 ଲକ୍ଷ ଟନ୍ ପିଆଜକୁ ଶୀତଳ ଭଣ୍ଡାରରେ ରଖିଥିଲେ, ଯାହା ଗତ କିଛି ମାସ ମଧ୍ୟରେ ଦର ନିୟନ୍ତ୍ରଣରେ ରଖିବାରେ ସହାୟକ ହୋଇଥିଲା। ସ୍ୱାମୀଙ୍କ ବିରୁଦ୍ଧରେ ପିଲାଙ୍କୁ ଶିଖାଇବା କ୍ରୂରତା, ଏପରି କହି ଛାଡ଼ପତ୍ର ଅନୁମତି ଦେଲେ କୋର୍ଟ। ନିଜ ପିଲାଙ୍କୁ ବାପାଙ୍କ ବିରୁଦ୍ଧରେ ବତାଇବା କ୍ରୂରତା, ଏହା ଛାଡ଼ପତ୍ରର କାରଣ କହିବା ସହ ବ୍ୟକ୍ତିଙ୍କୁ ଛାଡ଼ପତ୍ର ଆବେଦନକୁ ଗ୍ରହଣ କରିଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ବ୍ୟକ୍ତିଙ୍କ ଛାଡ଼ପତ୍ର ପିଟିସନ ଶୁଣାଣି କରି ଛାଡ଼ପତ୍ର ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ମହିଳା ଜଣକ ଅଭିଯୋଗରେ ସୀମା ପାର କରିଛନ୍ତି। ସେ ତାଙ୍କ ସ୍ୱାମୀ ଏବଂ ଶ୍ୱଶୁରଙ୍କ ଲୋକଙ୍କ ବିରୁଦ୍ଧରେ ସମସ୍ତ ଅଭିଯୋଗ ଆଣିସାରିଛନ୍ତି। ଜଷ୍ଟିସ ସେଲ୍ ଲାଗୁ ଏବଂ ଜଷ୍ଟିସ ବିନୟ ସର୍ଫାଙ୍କ ନେଇ ଗଠିତ ଏକ ଦୁଇଜଣିଆ ବେଞ୍ଚ କହିଛନ୍ତି, ନିଷ୍ଠୁରତାକୁ ସଠିକ ଭାବେ ପରିପ୍ରକାଶ କରିହେବନି, ଏହା ପରିସ୍ଥିତି ଉପରେ ନିର୍ଭର କରେ। ମହିଳା ଜଣକ ତାଙ୍କ ଝିଅକୁ ତାଙ୍କ ସ୍ୱାମୀଙ୍କ ସହ ଭେଟ କରାଇବାକୁ ବାରଣ କରୁଥିଲେ। ଏଥିସହ ଶାଶୁ ଶ୍ୱଶୁର ନାବାଳକ ଦିଅରଙ୍କ ବିରୁଦ୍ଧରେ ଶିଖାଉଥିଲେ, ଯାହାକି ନିଷ୍ଠୁରତା ଏବଂ ଏହା ତାଙ୍କ ସମ୍ମାନ ମଧ୍ୟ ହାନି କରିଛି ବୋଲି କୋର୍ଟ କହିଛନ୍ତି। ପତ୍ନୀ 2014 ମସିହା ଜୁଲାଇ ମାସରେ ସ୍ୱାମୀକୁ ଛାଡ଼ି ଚାଲି ଯାଇଥିଲେ। ସେତେବେଳେ ସେ ଗର୍ଭବତୀ ଥିଲେ। 2014 ଡିସେମ୍ବର 4ରେ ସେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ବ୍ୟକ୍ତି ତାଙ୍କ ଝିଅକୁ ଦେଖା କରିବାକୁ ଚାହୁଁଥିଲେ ସୁଦ୍ଧା ମହିଳା ତାଙ୍କୁ ଦେଖା କରାଇ ଦେଉନଥିଲେ। 2017 ମେ 18ରେ କୋର୍ଟ ବ୍ୟକ୍ତିଙ୍କୁ ଝିଅଙ୍କ ଦେଖା କରାଇବାକୁ ଅନୁମତି ଦେଇଥିଲେ, ମାତ୍ର ମହିଳା ଏହା କରାଇ ଦେଇନଥିଲେ। ଛାଡ଼ପତ୍ର ସମୟରେ କୋର୍ଟ ପିଲାକୁ କୋର୍ଟ ଆସିବାକୁ କହୁଥିଲେ ସୁଦ୍ଧା ସେ ଆସୁନଥିଲେ। ବ୍ୟକ୍ତି ଜଣକ ନିଜ ପତ୍ନୀଙ୍କ ବିରୁଦ୍ଧରେ ନିଷ୍ଠୁରତା ପ୍ରମାଣ କରିପାରୁନଥିଲେ, ଯାହା କୋର୍ଟ ତାଙ୍କର ଛାଡ଼ପତ୍ର ପିଟିସନକୁ ଖାରଜ କରିଦେଇଥିଲେ। ତାପରେ ବ୍ୟକ୍ତି ଜଣକ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପିଲାଟି ଉପରେ ଉଭୟ ବାପା ମାଙ୍କର ସମାନ ଅଧିକାର ରହିଛି। ମାତ୍ର ମା ସହ ପିଲା ଥିବାରୁ ସେ ବାପାଙ୍କ ଠାରୁ ଦୂରେଇ ରଖୁଥିଲେ। ଆବେଦନକାରୀ ସ୍ୱାମୀ ମାନସିକ ନିର୍ଯାତନା ଏବଂ ଛାଡ଼ପତ୍ର ନେଇ ଆବେଦନ କରିଥିଲେ। ହାଇକୋର୍ଟ କହିଛନ୍ତି ଯେ ପତ୍ନୀ ତାଙ୍କ ଆଚରଣ ଦ୍ୱାରା ସ୍ୱାମୀଙ୍କ ପ୍ରତି ମାନସିକ ନିର୍ଯାତନା ଏବଂ ନିଷ୍ଠୁରତା ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ମଧ୍ୟରେ ମଧ୍ୟସ୍ଥତାର ସମସ୍ତ ସମ୍ଭାବନା ବିଫଳ ହୋଇଛି ଏବଂ ପରସ୍ପର ବିରୁଦ୍ଧରେ ଅନେକ ମାମଲା ଦାୟର କରିଛନ୍ତି। ଏନେଇ ହାଇକୋର୍ଟ ଏହି ଆବେଦନକୁ ଅନୁମତି ଦେଇଛନ୍ତି ଏବଂ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କ ଦରମା 17% ବୃଦ୍ଧି, ଆଇବିଏ ଏବଂ ବ୍ୟାଙ୍କ କର୍ମଚାରୀଙ୍କ ସଂଘ ମଧ୍ୟରେ ସହମତି ପ୍ରକାଶ। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ବ୍ୟାଙ୍କ କର୍ମଚାରୀଙ୍କ ବାର୍ଷିକ ବେତନ 17% ବୃଦ୍ଧି ନେଇ ଇଣ୍ଡିଆନ ବ୍ୟାଙ୍କସ୍ ଆସୋସିଏସନ ଏବଂ ବ୍ୟାଙ୍କ କର୍ମଚାରୀ ସଂଘ ମଧ୍ୟରେ ସହମତି ପ୍ରକାଶ ପାଇଛି। ଏହି ପଦକ୍ଷେପ ଫଳରେ 8 ଲକ୍ଷ ବ୍ୟାଙ୍କ କର୍ମଚାରୀ ଉପକୃତ ହେବେ। 2022 ମସିହା ନଭେମ୍ବର ମାସଠାରୁ ଏହା କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ତେବେ ସମସ୍ତ ଶନିବାରଗୁଡ଼ିକୁ ଛୁଟି ଦିନ ଭାବେ ଘୋଷଣା କରାଯିବା ନେଇ ସହମତି ପ୍ରକାଶ ପାଇଥିବା ବେଳେ ତାହା ଏବେ କେନ୍ଦ୍ର ସରକାର ନିଷ୍ପତ୍ତି ଅପେକ୍ଷାରେ ରହିଥିବା ସର୍ବଭାରତୀୟ ବ୍ୟାଙ୍କ ଅଧିକାରୀ କନଫେଡେରେସନ ପକ୍ଷରୁ କୁହାଯାଇଛି। ସରକାରଙ୍କ ତରଫରୁ ନୋଟିଫିକେସନ ଜାରି କରିବା ପରେ ସଂଶୋଧିତ କାର୍ଯ୍ୟ ସମୟ କାର୍ଯ୍ୟକାରୀ ହେବ। ମହଙ୍ଗା ଭତ୍ତା ମିଶ୍ରଣ ପରେ ନୂଆ ପେ ସ୍କେଲ ନିର୍ଦ୍ଧାରଣ କରାଯାଇଥିବା କୁହାଯାଇଛି। ତେବେ ସମସ୍ତ ମହିଳା କର୍ମଚାରୀମାନେ ମାସକୁ ଗୋଟିଏ ଦିନ ଅସୁସ୍ଥତା ଜନିତ ଛୁଟି ନେଇ ପାରିବେ। ଏଥିପାଇଁ ମେଡିକାଲ ସାର୍ଟିଫିକେଟ ଦାଖଲ କରିବାକୁ ପଡ଼ିବ ନାହିଁ ବୋଲି ନୂଆ ବେତନ ନିୟମରେ ନିଷ୍ପତ୍ତି ନିଆଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।